ଆସିଗଲା ଆଇସିସିର ନୂଆ ନିୟମ। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ବଦଳିବ କ୍ରିକେଟର ନିୟମ। ସୌରଭ ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ ଗଠିତ ମୁଖ୍ୟ କାର୍ଯ୍ୟକାରୀ ସମିତିର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଆଇସିସି ଏହା ଘୋଷଣା କରିଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଅକ୍ଟୋବର 1 ତାରିଖରୁ କେଉଁ କେଉଁ ନିୟମ ସବୁ ବଦଳିବାକୁ ଯାଉଛି। ବୋଲରଙ୍କ ଦ୍ୱାରା ଛେପ ଲଗେଇବା ନିୟମ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଥିଲା। ବର୍ତ୍ତମାନ ଦେଖାଗଲା ଯେ ଏହି ନିୟମ ଦ୍ୱାରା ବୋଲରଙ୍କ ସୁଇଂରେ କୌଣସି ପ୍ରଭାବ ପଡୁଥିବାର ଦେଖିବାକୁ ମିଳୁନାହିଁ। ସେଥିପାଇଁ ଆଇସିସି ଏହି ନିୟମକୁ ଆଗକୁ ମଧ୍ୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। କ୍ୟାଚ୍ ଆଉଟ୍ ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ନେବା ନିୟମ। ନୂଆ ନିୟମ ଅନୁସାରେ ଯଦି ଜଣେ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ତାହେଲେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ନେଇପାରିବେ, ଯେ ପର୍ଯ୍ୟନ୍ତ କି ସେହି ଓଭରର ସମାପ୍ତି ଘଟିନାହିଁ। ପୂର୍ବ ନିୟମ ଅନୁସାରେ ଯଦି କ୍ୟାଚ୍ ଆଉଟ୍ ହେବା ମଧ୍ୟରେ ଯଦି ରନ୍ ନେବାକୁ ଚେଷ୍ଟା କରି କ୍ରସ୍ କରିଥାନ୍ତି, ତାହେଲେ ନୂଆ ବ୍ୟାଟ୍ସମ୍ୟାନ୍ ନନ୍ ଷ୍ଟ୍ରାଇକରରେ ରହୁଥିଲେ। ଷ୍ଟ୍ରାଇକ୍ ନେବାକୁ ଆସିବାର ସମୟ। ଏହି ନିୟମ ଅନୁସାରେ ଗୋଟିଏ ୱିକେଟର ପତନ ଘଟିବା ପରେ ଟେଷ୍ଟ ଓ ଏକଦିବସୀୟ ମ୍ୟାଚରେ 2 ମିନିଟ୍ ସମୟ ଓ ଟି-20 କ୍ରିକେଟରେ 90 ସେକେଣ୍ଡର ସମୟ ମିଳିଥାଏ। ଚାଲନ୍ତୁ ଦେଖିବା ନେକ୍ସଟ ନିୟମ କ'ଣ ରହିଛି। ଏହି ନିୟମ ଅନୁସାରେ ବ୍ୟାଟ୍ସମ୍ୟାନ୍ କିମ୍ବା ବ୍ୟାଟର କିଛି ଅଂଶ କ୍ରିଜରେ ରହିବା ଆବଶ୍ୟକ। ଯଦି ବ୍ୟାଟ୍ସମ୍ୟାନ୍ କିମ୍ବା ବ୍ୟାଟର କିଛି ଅଂଶ କ୍ରିଜ୍ ଭିତରେ ନଥାଏ, ତାହେଲେ ଅମ୍ପାୟାର ତାକୁ ଡେଡ୍ ବଲ୍ ଘୋଷଣା କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନିୟମ କ'ଣ ରହିଛି। ବୋଲରଙ୍କ ଦ୍ୱାରା ବଲ୍ ପକାଇବା ମଧ୍ୟରେ ଯଦି ଫିଲ୍ଡିଂ ସାଇଡ୍ ଦ୍ୱାରା କୌଣସି ଅନଫେୟାର ମୁଭମେଣ୍ଟ ହୁଏ, ତାହେଲେ ଅମ୍ପାୟାର ତାକୁ ଡେଡ୍ ବଲ୍ ଘୋଷଣା କରିବେ। ଏଥିସହିତ ଅମ୍ପାୟାର ବ୍ୟାଟିଂ କରୁଥିବା ଟିମକୁ 5 ରନ୍ ମଧ୍ୟ ଦେଇପାରନ୍ତି। ନେକ୍ସଟ ନିୟମ ହେଲା ବଲ୍ ପକାଇବା ପୂର୍ବରୁ ନନ୍ ଷ୍ଟ୍ରାଇକରଙ୍କୁ ରନ୍ ଆଉଟ୍ କରିବା। ପୂର୍ବ ନିୟମ ଅନୁସାରେ ଯଦି ବୋଲର ବଲ୍ ପକାଇବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଛାଡ଼ି ଆଗକୁ ଯାଉଥିଲେ, ତାହେଲେ ତାଙ୍କୁ ରନ୍ ଆଉଟ୍ କରାଯାଇ ପାରୁଥିଲା। ନୂଆ ନିୟମ ଅନୁସାରେ ଯଦି ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଛାଡ଼ି ଆଗକୁ ଯାଆନ୍ତି, ତାହେଲେ ଅମ୍ପାୟାର ତାକୁ ଡେଡ୍ ବଲ୍ ଘୋଷଣା କରିବେ।